ତେଣୁ ଅଲିମ୍ପିକ୍ସରେ ଭଲ ରେଜଲ୍ଟ ମଧ୍ୟ ନୀରଜ ଆଣିଛନ୍ତି। ଆଉ ନୀରଜଙ୍କ ସଫଳତା ପରେ କ୍ରୀଡ଼ା ମହଲରେ ଖୁସିର ମାହୋଲ। କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ନୀରଜଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ହକି ଦଳକୁ ଓଡ଼ିଶା ପ୍ରାୟୋଜକ କରିନଥିଲା, ବହୁତ ଗୁଡ଼ିଏ ଅଲମ୍ପିକ୍ କ୍ୟାମ୍ପ ମଧ୍ୟ କରିଥିଲା। ଆପଣ ଜାଣିଥିଲେ ଯେଉଁ ଜାଭଲିନ୍ ଥ୍ରୋ, ଆମର ଏଥର 3 ଜଣ ଜାଭଲିନ୍ ଥ୍ରୋ ଯାଇଥିଲେ, ଜଣେ ମହିଳାରେ ଏବଂ 2 ଜଣ ଶିବପାଲ ଏବଂ ନୀରଜ, 3 ଜଣ ଯାକ ଅଲମ୍ପିକ୍ କ୍ୱାଲିଫାଇ କରିଥିଲେ। ତେଣୁ ସେମାନଙ୍କର ସମସ୍ତ କ୍ୟାମ୍ପ ଯେତେବେଳେ ପଟିଆଲାରେ ବହୁତ ଥଣ୍ଡା ପଡ଼ୁଥିଲା, ତେଣୁ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲା ଏବଂ ଆମର ଏଇଠି ଦେଢ଼ ମାସ କ୍ୟାମ୍ପ ଚାଲିଥିଲା। ଆପଣଙ୍କର କିଟ୍ର ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ଆମର ଜିମ୍, ସୁଇମିଂ ପୁଲ୍ ସବୁ ସେମାନେ ଆସି ୟୁଜ୍ କରୁଥିଲେ। ତାର ଭିଡ଼ିଓ ମଧ୍ୟ ଆପଣ ଦେଖିଛନ୍ତି କଳିଙ୍ଗ ଟିଭିରେ, ମାନେ ସେତେବେଳେ ତାଙ୍କ ନେଇଥିଲା। ସେତେବେଳେ ମଧ୍ୟ ନୀରଜ ଚୋପ୍ରା କହୁଥିଲେ ଏବଂ ତାଙ୍କ କୋଚ୍ ମଧ୍ୟ କହୁଥିଲେ, ଯଦି ଗୋଟେ ଥ୍ରୋ ସେ 90 ମିଟର ଉପରେ କରିଦେବେ, ତାହେଲେ ନିଶ୍ଚିତ ଭାବରେ ସେ ମେଡ଼ାଲ ପାଇବେ। ଏବଂ ଆପଣ ଆଜି ଦେଖନ୍ତୁ, 90 ମିଟର ଅବଶ୍ୟ ସେ ପକେଇ ନାହାନ୍ତି, କିନ୍ତୁ 90 ମିଟର ପାଖାପାଖି ସେ ଥ୍ରୋ କରିଥିଲେ ଏବଂ ଭାରତକୁ ଗୋଲ୍ଡ ମେଡ଼ାଲ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ମାନେ ତାଙ୍କର ଯେଉଁ ସଫଳତା, ସେ ସଫଳତାରେ ପ୍ରତ୍ୟେକ ଭାରତୀୟ ଏବଂ ମାନେ ଆମର ମାନେ ଯେହେତୁ ଆମେ ସେତେବେଳେ ମାନେ ଏଠି ଟ୍ରେନିଂ କରିଥିଲୁ ଏବଂ ସେ ଆମ ସାଙ୍ଗରେ ଏଠି ଦେଢ଼ ମାସ ରହିକି ଏଠି ଟ୍ରେନିଂ କରିଥିଲେ, ତେଣୁ ଆମେ ମଧ୍ୟ ନିଜକୁ ଗର୍ବିତ ମନେ କରୁଛୁ ଯେ ଏଭଳି ଜଣେ ଆଥଲେଟ୍ ଯିଏକି ପ୍ରଥମ ଥର ପାଇଁ ଆଥଲେଟିକ୍ସରେ ଗୋଲ୍ଡ ମେଡ଼ାଲ ଭାରତ ପାଇଁ ଜିତିଲେ, ସ୍ୱାଧୀନତା ପରଠାରୁ ଆମେ କେବେ ଜିତିନଥିଲୁ, ସିଏ ଆମର ମାନେ ପାର୍ଟ ଅଫ୍। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଧନ୍ୟବାଦ ଯେ ସେମାନେ ତାଙ୍କୁ ନିଶ୍ଚିତ ଭାବରେ ଯେଉଁ ଟ୍ରେନିଂ ଦେଇଛନ୍ତି, ସେ ଟ୍ରେନିଂ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିଥିବ ଏ ଗୋଲ୍ଡ ମେଡ଼ାଲ ଜିତିବାରେ।